କଣ୍ଟ୍ରୋଭର୍ସି କୁଇନ୍ଙ୍କ ବକ୍ସ ଅଫିସ୍ ବିଫଳତା ଜାରି। ଦର୍ଶକଙ୍କୁ ହଲ୍ରେ ବାନ୍ଧି ପାରୁନାହିଁ କଙ୍ଗନାଙ୍କ ଅଭିନୟର ଯାଦୁ। ପୂର୍ବର 7ଟି ଭଳି ଏବେ ଫ୍ଲପ୍ ଆଡ଼କୁ ମୁହାଁଇଛି ଅଭିନେତ୍ରୀଙ୍କ ଅଷ୍ଟମ ଫିଲ୍ମ। 2015 ପରଠୁ କଙ୍ଗନା ରାଣାୱତଙ୍କ ପାଇଁ ବଲିଉଡରେ ଖରାପ ସମୟ ଚାଲିଛି। ଅଭିନୟ ତୁଳନାରେ ନିଜ ବେପରୱା କଥାବାର୍ତ୍ତା ଏବଂ ବିଭିନ୍ନ ସହ କଳାକାରଙ୍କ ବିରୋଧରେ କଡ଼ା ଟିପ୍ପଣୀ ପାଇଁ ଢେର ଚର୍ଚ୍ଚାରେ ରହୁଛନ୍ତି ଏହି ଟ୍ୟାଲେଣ୍ଟେଡ୍ ଅଭିନେତ୍ରୀ। ଏବେ କଙ୍ଗନାଙ୍କ ପାଇଁ ସଦ୍ୟ ଖରାପ ଖବର ଆସିଛି ନିକଟରେ ରିଲିଜ୍ ହୋଇଥିବା ତାଙ୍କ ଅଭିନୀତ ଫିଲ୍ମ ଭାରତ ଭାଗ୍ୟ ବିଧାତା। କଙ୍ଗନା ନିଜେ ଏହି ଫିଲ୍ମର ପ୍ରଯୋଜନା ଭାର ମଧ୍ୟ ନେଇଛନ୍ତି। ତେବେ ଏହି ଫିଲ୍ମର ବ୍ୟବସାୟ ଏଯାଏ ନିରାଶାଜନକ ରହିଛି। କଙ୍ଗନା ବିଭିନ୍ନ ରାଜ୍ୟ ବୁଲି ସେଠାରେ ଭାରତ ଭାଗ୍ୟ ବିଧାତାର ପ୍ରମୋସନ ପାଇଁ ଢେର ଝାଳ ବୁହାଇଥିଲେ, କିନ୍ତୁ ଏନେଇ ତାଙ୍କୁ ଆଶା ଅନୁସାରେ ଫାଇଦା ମିଳିନାହିଁ। ବଡ଼ କଥା ହେଉଛି, ତାଙ୍କର ପୂର୍ବ 7ଟି ଫିଲ୍ମ ଭଳି ଲଗାତାର ଅଷ୍ଟମ ଫିଲ୍ମ ଭାବେ ଭାରତ ଭାଗ୍ୟ ବିଧାତା ବକ୍ସ ଅଫିସରେ ବିଫଳତା ଆଡ଼କୁ ମୁହାଁଇଛି। 26/11 ଆକ୍ରମଣ ପରେ ନର୍ସମାନଙ୍କ ଦାୟିତ୍ୱବାନ କାର୍ଯ୍ୟ ଉପରେ ମୁଖ୍ୟତଃ ଭାରତ ଭାଗ୍ୟ ବିଧାତାର କାହାଣୀ ଆଧାରିତ। ଫିଲ୍ମରେ କଙ୍ଗନା ନିଜେ ମଧ୍ୟ ଜଣେ ନର୍ସ ଚରିତ୍ରରେ ଅଭିନୟ କରିଛନ୍ତି, କିନ୍ତୁ ଫିଲ୍ମଟି ଆଶାନୁସାରେ ଦର୍ଶକଙ୍କୁ ହଲକୁ ଟାଣିବାରେ ଏଯାଏ ସଫଳତା ପାଇପାରିନାହିଁ। ଇମ୍ତିଆଜ ଅଲିଙ୍କ ମେ ବାପସ ଆଉଙ୍ଗା ସହ ଏକା ତାରିଖ ଅର୍ଥାତ୍ ଜୁନ୍ 12ରେ ପରଦାକୁ ଆସିଥିଲା ଭାରତ ଭାଗ୍ୟ ବିଧାତା। ଏହି ଦିନ ଷ୍ଟିଭେନ୍ ସ୍ପିଲବର୍ଗଙ୍କ ଡିସ୍କ୍ଲୋଜର ଡେ ବି ରିଲିଜ୍ ହୋଇଥିଲା, କିନ୍ତୁ ଅନ୍ୟ ଦୁଇ ଫିଲ୍ମ ତୁଳନାରେ କଙ୍ଗନାଙ୍କ ଫିଲ୍ମ ପ୍ରଭାବବିହୀନ ସାବ୍ୟସ୍ତ ହୋଇଛି। ରିଲିଜ୍ ହେବାର ପ୍ରଥମ ସପ୍ତାହକ ଭିତରେ ଭାରତ ଭାଗ୍ୟ ବିଧାତା ମାତ୍ର 5 କୋଟି ଟଙ୍କା ଆୟ କରିଛି। ସବୁଠୁ ବେଶୀ ନିରାଶାଜନକ ହେଉଛି ଅଷ୍ଟମ ଦିନରେ ଫିଲ୍ମର ବ୍ୟବସାୟ। ଅଷ୍ଟମ ଦିନରେ କଙ୍ଗନାଙ୍କ ଭାରତ ଭାଗ୍ୟ ବିଧାତା ମାତ୍ର 7 ଲକ୍ଷ ଟଙ୍କାର ଟିକେଟ୍ ବିକିବାରେ ସକ୍ଷମ ହୋଇଛି। ଫଳରେ ଜାତୀୟ ପୁରସ୍କାର ପ୍ରାପ୍ତ କଙ୍ଗନା ରାଣାୱତଙ୍କ ଏହା ଲଗାତାର ଅଷ୍ଟମ ଫ୍ଲପ୍ ଫିଲ୍ମର ଅଲୋଡ଼ା ଅପକୀର୍ତ୍ତି ହାସଲ କରିବାକୁ ବସିଛି। ବଡ଼ କଥା ହେଉଛି, 2015 ମସିହା ପରଠାରୁ କଙ୍ଗନାଙ୍କ କୌଣସି ଚଳଚ୍ଚିତ୍ର ହିଟ୍ ହୋଇନାହିଁ। ବଲିଉଡର କୁଇନ୍ ଭାବେ ଜଣାଶୁଣା ଏହି ଦକ୍ଷ ଅଭିନେତ୍ରୀ ଏଯାଏ ଲମ୍ବିଥିବା ବିଫଳ ମୁଭି ତାଲିକାରେ ରହିଛି ଜଜମେଣ୍ଟାଲ ହେ କ୍ୟା, ପଙ୍ଗା, ଥାଲାଇଭି, ଧାକର, ଚନ୍ଦ୍ରମୁଖୀ 2, ତେଜସ୍ ଓ ଏମର୍ଜେନ୍ସି ପରି ଫିଲ୍ମ। 2019ରେ ପରଦାକୁ ଆସିଥିବା ମଣିକର୍ଣ୍ଣିକା ଦି କୁଇନ୍ ଅଫ୍ ଝାନ୍ସୀ ଆଂଶିକ ସଫଳ ହୋଇଥିଲା, ତେବେ ଏହାକୁ ହିଟ୍ ଫିଲ୍ମରେ ଗଣାଯାଉନାହିଁ। ତେବେ ଏଭଳି ବିଫଳତାକୁ ଖାତିର ନକରି କଙ୍ଗନା ରଣାୱତ ନୂଆ ତଥା ଭିନ୍ନ ଓ ଚ୍ୟାଲେଞ୍ଜିଂ ଚରିତ୍ରରେ ଅଭିନୟ ଜାରି ରଖିଛନ୍ତି, ଯାହା ତାଙ୍କର ଏକ ବଡ଼ ପ୍ଲସ୍ ପଏଣ୍ଟ। ନିଜ ଜିଦଖୋର ସ୍ୱଭାବ ପାଇଁ ଜଣାଶୁଣା କଙ୍ଗନା ତାଙ୍କ ଫିଲ୍ମରେ ବାଜୁଥିବା ଫ୍ଲପ୍ ମୋହରକୁ କାଟି ଖୁବ୍ ଶୀଘ୍ର ସଫଳତାର ନୂଆ ରାସ୍ତା ଧରିବେ ବୋଲି ତାଙ୍କ ଫ୍ୟାନ୍ସ ଆଶା ବାନ୍ଧିଛନ୍ତି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।